ଫ୍ରେଣ୍ଡ, ସବସ୍କ୍ରାଇବ୍ କରନ୍ତୁ ଓଡିଆ ଟେକ୍ ଟାଇମ୍ ଆଉ ବେଲ୍ ଆଇକନ୍ କ୍ଲିକ୍ କରି ସବୁ ଭିଡ଼ିଓର ନୋଟିଫିକେସନ୍ ପାଆନ୍ତୁ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କ ପାଇଁ ପୁଣି ଥରେ ନିଯୁକ୍ତି ଆସିଛି, ଯାହାକି ହୋମଗାର୍ଡ଼ରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଅଫିସିଆଲ୍ ନୋଟିଫିକେସନ୍ ଆସିଛି, Advertisement for enrolment in Home Guards Organisation, Angul district, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ହୋମଗାର୍ଡ଼ ପଦବୀ ପାଇଁ ଆପଣଙ୍କୁ ନିଯୁକ୍ତି ଦିଆଯିବ, ଯାହାର ଟୋଟାଲ୍ ଭ୍ୟାକେନ୍ସି ରହିଛି 22ଟି ଭ୍ୟାକେନ୍ସି। ଦେଖିପାରୁଥିବେ, ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି ଆପଣଙ୍କର ଡେଟ୍ ରହୁଛି 25/12/2019, ଯାହାକି ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 20/1/2020 କି ଜାନୁଆରୀ ମାସର 20 ତାରିଖ ଲାଷ୍ଟ ଡେଟ୍ ରହୁଛି। ଆଉ ଫ୍ରେଣ୍ଡସ୍, ଏଇଟା ରହୁଛି ଅଫଲାଇନ୍ରେ ଆପଣଙ୍କୁ ପ୍ରକ୍ରିୟା ରହୁଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଯେଉଁ ପୋଲିସ୍ ଷ୍ଟେସନରେ ପୋଷ୍ଟ ଖାଲି ଥିବ ହୋମଗାର୍ଡ଼ରେ, ସେଇ ପୋଲିସ୍ ଷ୍ଟେସନରେ ଆପଣମାନେ ନିଜର ଡକୁମେଣ୍ଟ ସବୁ ଜମା କରିବେ, ଯାହାକି 20 ଜାନୁଆରୀ ପୂର୍ବରୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିଟେଲ୍ସ ଦେଖିବା ଆଉ କେଉଁ ଯେଉଁ ପୋଲିସ୍ ଷ୍ଟେସନରେ କେତେ ପୋଷ୍ଟ ଖାଲି ଅଛି, ଚାଲନ୍ତୁ କହିବି। ତ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର ରହୁଛି ଏଜ୍ ଲିମିଟ୍, ଯାହାକି ଆପଣଙ୍କର ଏଜ୍ 20ରୁ 60 ବର୍ଷ ଭିତରେ ବୟସ ହେଇଥିବ, ଯାହାକି 1/8/2019 ଭିତରେ ଆପଣଙ୍କର 20ରୁ 60 ହେଇଥିବା ଦରକାର। ତାପରେ ଆପଣଙ୍କର କ୍ୱାଲିଫିକେସନ୍ ରହୁଛି, ଆପଣଙ୍କର ଦେଇଛି ଦେଖନ୍ତୁ, list upper primary examination in Odia, candidate will proficiency computer, driving licence, electrician ଆଉ ମୋଟର ମେକାନିକ୍, ଆହୁରି ମଧ୍ୟ ଦେଇଛି, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ଫିଜିକାଲ୍ ଫିଟନେସ୍ ପରି ଟେଷ୍ଟ କରାଯିବ, ମେଡ଼ିକାଲ ବି ଟେଷ୍ଟ ଅଛି, ଏମିତିକା ଆପଣଙ୍କର ରହୁଛି, କମ୍ପ୍ୟୁଟର ଟେଷ୍ଟ ବି ରହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁଟା ଆପ୍ଲିକେସନ୍ ସହିତ କ'ଣ କ'ଣ ଆପଣଙ୍କୁ ଡକୁମେଣ୍ଟସ୍ ଆଟାଚ୍ କରିବାର ଅଛି। ଦେଖନ୍ତୁ, ଫାଷ୍ଟ ହେଉଛି ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଜେରକ୍ସ, ତିନୋଟି କଲର୍ ପାସ୍ ଫଟୋ, ତାପରେ ଆପଣଙ୍କର copy driving licence, copy computer certificate। ତାପରେ ଆପଣଙ୍କର ରହୁଛି ସ୍ପେଶିଆଲ୍ କ୍ୱାଲିଫିକେସନ୍ ମେନସନ୍, ଯେଉଁଟା 7.7ରେ ଆପ୍ଲିକେସନ୍ ଫର୍ମ। ତାପରେ ଆପଣଙ୍କର ଏମିତି ସବୁ ଆଟାଚ୍ କରିକି ଆପଣଙ୍କୁ ଦେବାର ଅଛି ନିକଟସ୍ଥ ପୋଲିସ୍ ଷ୍ଟେସନରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ସେଇ ପୋଲିସ୍ ଷ୍ଟେସନ୍, ଯାହାକି କେତେ ପୋଷ୍ଟ କ'ଣ ଖାଲି ଅଛି ଦେଖିପାରୁଥିବେ। ଦେଖନ୍ତୁ, ଅନୁଗୁଳ PS ପାଇଁ ଅଛି ତିନୋଟି ପୋଷ୍ଟ ଖାଲି ଅଛି। ତାପରେ ଆଠମଲ୍ଲିକ PS ପାଇଁ ଦୁଇଟି ଅଛି। ବନରପାଳ ପାଇଁ ଅଛି ଆପଣଙ୍କର ଦୁଇଟି। ଏଇଟା କ'ଣ ରହିଛି? ହଣ୍ଡପା ପାଇଁ ଆପଣଙ୍କର ଗୋଟେ ରହିଛି। ଝାରପଡ଼ା ପାଇଁ, ଏଇଟା ଜରପଡ଼ା, ସରି, ଜରପଡ଼ା ପାଇଁ ରହିଛି ଆପଣଙ୍କର ଦୁଇଟି। କଣିହାଁ ପାଇଁ ରହିଛି ଗୋଟେ, ନାଲକୋ ପାଇଁ ଗୋଟେ, NTPC ପାଇଁ ଗୋଟେ, ପଲ୍ଲାହାର ପାଇଁ ରହିଛି ଗୋଟେ, ରେଙ୍ଗାଳି ପାଇଁ ଦୁଇଟି, ସମଲ ପାଇଁ ରହିଛି ଦୁଇଟି, ତାଳଚେର ପାଇଁ ଦୁଇଟି, ତାପରେ ଆପଣଙ୍କର ଆସୁଛି ବିକ୍ରମପୁର ପାଇଁ ଦୁଇଟି। ତ ଫ୍ରେଣ୍ଡସ୍, ଏଇସବୁ ପୋଲିସ୍ ଷ୍ଟେସନରେ ଆପଣଙ୍କର ଡକୁମେଣ୍ଟ ସବୁ ଜମା କରିପାରିବେ। କେବଳ ଅନୁଗୁଳ ଜିଲ୍ଲାର କ୍ୟାଣ୍ଡିଡେଟ୍ ହିଁ ଆପ୍ଲାଏ କରିପାରିବେ, ସେମାନଙ୍କୁ ନିଯୁକ୍ତି ଦିଆଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଫର୍ମ ସବୁ, ଆପଣଙ୍କର ଯେଉଁ ଫର୍ମ ରହିଛି, ଇଏ ହେଉଛି ଫର୍ମାଟ୍ ରହୁଛି। ଆପଣମାନେ ଏଇ ଫର୍ମ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିପାରିବେ। ତ ଏଇ ଫର୍ମରେ ଆପଣଙ୍କୁ ଫିଲ୍ଅପ୍ କରିକି ନିକଟସ୍ଥ ପୋଲିସ୍ ଷ୍ଟେସନରେ ଡକୁମେଣ୍ଟ ସହିତ ଜମା କରିବାର ଅଛି। ତ ଫ୍ରେଣ୍ଡସ୍, ଆଉ ଯାହା ବି ଇନଫର୍ମେସନ୍ ଥିଲା ମୁଁ ଜଣେଇଦେଲି। କିଛି ବି ଡାଉଟ୍ ହେଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ଆଉ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ।